ୱାର୍ଲଡ କପ୍ 2023କୁ ନେଇ ବଡ଼ ବୟାନ ଦେଲେ ପୂର୍ବ ପାକିସ୍ତାନୀ କ୍ରିକେଟର। ପାକିସ୍ତାନକୁ କହିଗଲେ ଏମିତି କଥା। ୱାର୍ଲଡ କପ୍ ଆଉ ଏସିଆ କପ୍ ପାଇଁ ପାଗଳ ହେଲା ପାକିସ୍ତାନ କ୍ରିକେଟ ବୋର୍ଡ। ୱାର୍ଲଡ କପ୍ 2023ରେ ପାକିସ୍ତାନ ଟିମ୍ ଭାରତ ଆସିବା ପାଇଁ ବଡ଼ ବୟାନବାଜି କରିଛନ୍ତି ପାକିସ୍ତାନର ପୂର୍ବ କ୍ରିକେଟର ସାହିଦ ଆଫ୍ରିଦି। ପାକିସ୍ତାନ କ୍ରିକେଟ ବୋର୍ଡକୁ ଦେଲେ ଏମିତି ସବୁ ସଜେସନ। ପୂର୍ବ କିଛି ମାସ ଧରି ଏସିଆ କପ୍ ଓ ୱାର୍ଲଡ କପ୍ 2023 ପାଇଁ ପାକିସ୍ତାନର ଡ୍ରାମା ଜାରି ରହିଛି। ପାକିସ୍ତାନ କ୍ରିକେଟ ବୋର୍ଡ ପାକିସ୍ତାନରେ ଅଧିକା ଏସିଆ କପ୍ 2023ର ମ୍ୟାଚ୍ କରିବା ପାଇଁ ପୁଣି ଥରେ ଇସ୍ୟୁ ବାହାର କରିଛି। କିଛି ଦିନ ପୂର୍ବରୁ ଏସିଆ କପ୍ 2023 ହାଇବ୍ରିଡ୍ ମଡେଲ ପାଇଁ ରାଜି ହେଇଥିଲା ଟିମ୍ ପାକିସ୍ତାନ। ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଅକ୍ଟୋବର ନଭେମ୍ବର ମାସରେ ହେବାକୁ ଥିବା ୱାର୍ଲଡ କପ୍ 2023ରେ ପାକିସ୍ତାନ ଟିମ୍କୁ ଇଣ୍ଡିଆ ଆସିବା ପାଇଁ ପାବନ୍ଦି ଲଗାଇଛି। ଏଥିରେ ବିବାଦ ବଢ଼ି ଚାଲିଛି। କିନ୍ତୁ ଆଇସିସି ଟିମ୍ ପାକିସ୍ତାନକୁ ସଫା ସଫା କହିଛି, ପାକିସ୍ତାନ ଏଗ୍ରିମେଣ୍ଟ କରିଛି, ଏଗ୍ରିମେଣ୍ଟ ଉହୁରି ପାରିବ ନାହିଁ। ଯଦି ଏଗ୍ରିମେଣ୍ଟ ଉହୁରୁଛି ତ ଆଇସିସି ଆଉ ଗୋଟିଏ ଛୋଟ ଟିମ୍କୁ ଖେଳାଇ ପାରିବ। ଟିମ୍ ଇଣ୍ଡିଆ ରିସେଣ୍ଟରେ ୱେଷ୍ଟଇଣ୍ଡିଜ ଗସ୍ତ କରୁଛି। ସେହିପରି ଟିମ୍ ପାକିସ୍ତାନ ଶ୍ରୀଲଙ୍କା ଟୁର୍ରେ ମ୍ୟାଚ୍ ଖେଳୁଛି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ପାକିସ୍ତାନର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦି ବଡ଼ ବୟାନ ଦେଇଛନ୍ତି। ସାହିଦ ଆଫ୍ରିଦି କହିଛନ୍ତି, ପାକିସ୍ତାନ ଟିମ୍ ଇଣ୍ଡିଆ ଆସିବା ଦରକାର। ସାହିଦ ଆଫ୍ରିଦି ପାକିସ୍ତାନ ଟିମ୍ ଇଣ୍ଡିଆକୁ ଆସିବା ପାଇଁ ସମର୍ଥନ କରିଛନ୍ତି। ସାହିଦ ଆଫ୍ରିଦି କହିଛନ୍ତି, ପାକିସ୍ତାନ ଟିମ୍ ଇଣ୍ଡିଆକୁ ଯାଇ ୱାର୍ଲଡ କପ୍ 2023 ଖେଳୁ। ଟିମ୍ ପାକିସ୍ତାନ ଟିମ୍ ଇଣ୍ଡିଆକୁ ତାଙ୍କ ମାଟିରେ ହରାଇ ୱାର୍ଲଡ କପ୍ ଜିତି ବିସିସିଆଇକୁ ବଡ଼ ଝଟକା ଦେଉ। ପାକିସ୍ତାନର କିଛି ପୂର୍ବ ପ୍ଲେୟାର ପାକିସ୍ତାନ ଇଣ୍ଡିଆକୁ ନ ଆସିବା ପାଇଁ ଚେତାବନୀ ଦେଇଛନ୍ତି। ଟିମ୍ ଇଣ୍ଡିଆ ଓ ଟିମ୍ ପାକିସ୍ତାନ ମ୍ୟାଚ୍ ୱାର୍ଲଡ କପ୍ 2023ରେ ଅକ୍ଟୋବର 15 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ଅହମ୍ମଦାବାଦ ଭେନ୍ୟୁ ପାଇଁ ପାକିସ୍ତାନ ମଧ୍ୟ ଇସ୍ୟୁ ବାହାର କରିଥିଲା। ଦେଖିବାର କଥା, ଟିମ୍ ପାକିସ୍ତାନ ୱାର୍ଲଡ କପ୍ 2023ରେ ଇଣ୍ଡିଆକୁ ଆସୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ପାକିସ୍ତାନ ୱାର୍ଲଡ କପ୍ ଆଉ ଏସିଆ କପ୍ ପାଇଁ ଡ୍ରାମା କରୁଛି କି ନାହିଁ? ଯଦି ଆପଣମାନେ ଟିମ୍ ଇଣ୍ଡିଆର ବଡ଼ ବଡ଼ ଫ୍ୟାନ୍, ତ ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ ଆଉ ସେୟାର କରିବେ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।